ମଣିଷ ଏ ସମାଜକୁ ଆସିଥାଏ ଭଲ କର୍ମ କରି କୀର୍ତ୍ତିସ୍ତମ୍ଭ ରଖିବା ପାଇଁ, କିନ୍ତୁ ଅପକର୍ମ କରି ନର୍କଗାମୀ ହେବାକୁ ନୁହେଁ।
ରାଜା କୁଶଧ୍ୱଜ।
ତୁହି ନା ଗୋଟାଏ ନର୍କର କୀଟ।
କୁଶଧ୍ୱଜ।
ଜଣା ନାହିଁ ତତେ ମୂର୍ଖ କିଛି ରେ, ନର୍କ ପଥକୁ ନେଇ ପୁଣ୍ଡରୀକ।
ରାଜା କୁଶଧ୍ୱଜ।
ଜଣା ନାହିଁ ତତେ ମୂର୍ଖ କିଛି ରେ, ନର୍କ ପଥକୁ ନେଇ। ସାଜି ଭଗବାନ କରୁଛୁ ଅଧର୍ମ, ସାଜି ଭଗବାନ କରୁଛୁ ଅଧର୍ମ, ଅନତେ ମରଣ ପଛେ ଜଣା ନାହିଁ। ଆରେ ଅଧର୍ମ ଏ ପାପ ଦେଇନ ପ୍ରମାଦ, ଅଧର୍ମ ଏ ପାପ ଦେଇନ ପ୍ରମାଦ, ପାଇବୁ ଧିକ୍କାର ଛିଛିରେ ଜଣା ନାହିଁ। ଏ ନକଲି ଭଗବାନ ପୁଣ୍ଡରୀକ।
ରାଜା କୁଶଧ୍ୱଜ।
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ଏବେ ହୋଇଯାଉ ଶକ୍ତିର ପରୀକ୍ଷା। ହୁଅ, ହୁଅ, ରାଜା କୁଶଧ୍ୱଜ। ଏ ଭଗବାନ ବାସୁଦେବ ପୁଣ୍ଡରୀକକୁ ହଜାଇ ଶରଣ ପୂଜା କରୁ ସେ ବାସୁଦେବ। ଆଉ ମତେ ଦେଖିଲୁ ନିଚ ନେତ୍ରରେ। ସଞ୍ଜୟ, ଏ ସଞ୍ଜୟ, ଯେଉଁ ନିଚ ନେତ୍ରରେ ଦେଖିଛୁ ମୋତେ, ଆଜି ତୋର ନେତ୍ର କାଟି ଫିଙ୍ଗିଦେବି ସାଗର। ସଞ୍ଜୟ, ଏ ରାଜା ମତେ ଦେଖିଛି ନିଚ ନେତ୍ରରେ, ଆଉ ପୂଜା କରୁଛି ସେ ବରୁଣ କୃଷ୍ଣକୁ। ଯୋଉ ନେତ୍ରରେ ମତେ ଦେଖିଛି, ତାହାର ନେତ୍ର କାଟି ଫିଙ୍ଗିଯିବ ସାଗର ଗର୍ଭ।
ଆବେ ଏଇ ନକଲି ଭଗବାନ ପୁଣ୍ଡରୀକ।
ଏ କୁଶଧ୍ୱଜ! ଏଇ, ଭଲରେ ଭଲରେ ଆମ ରାଜାଙ୍କୁ ଭଗବାନ କରି ରାଜ ହେଇକର।
ନାଇଁ, ସେଇଟା ଗୋଟାଏ ନକଲି ଭଗବାନ, ନକଲି। ଆଉ ମୋ ଭଗବାନ ହେଉଛନ୍ତି ସେ ଦ୍ୱାରିକାଧିପତି ଶ୍ରୀକୃଷ୍ଣ ମୁରାରୀ।
ଏ ରାଜା କୁଶଧ୍ୱଜ, ସଞ୍ଜୟ, ଯାହା ଇଚ୍ଛା କର। ଏ ରାଜାର ନେତ୍ର କାଟି ଫିଙ୍ଗି ଦିଅ ସାଗର ଗର୍ଭ।
ଅବଶ୍ୟ ପ୍ରଭୁ।
ଆଉ ତାହାର ରାଜା ପୋଷାକ ଖୋଲି ଛାଡ଼ିଦିଅ ଦୁନିଆ ଦାଣ୍ଡ। ରାଜା ଖାଲି ମାଗିବ ଭିକ୍ଷା।
ପୁଣ୍ଡରୀକ।
ସେଦିନ ମଧ୍ୟ ତୁ ମୋତେ ଦେଇଥିଲୁ ମୋର ଅପମାନ। ଆଉ ଆଜି ଏ ଅପମାନର ପ୍ରତିଶୋଧ ନେବି ରେ, କାରଣ ମୁଁ ହଉଛି ସଞ୍ଜୟ। ଏବେ କିଏ ବଞ୍ଚିବେ? ବାଜିବ, ବାଜିବ, ବାଜିବ। ମୋ ନାଁ ବାଜିବ, ବାଜିବ।
ସଞ୍ଜୟ!
ଯେତେ ଶୀଘ୍ର ପାରୁଛୁ ଏଇଟା ଦେହରୁ ଏ ରାଜ ପରିଚ୍ଛଦ ଓହ୍ଲାଇ ଆଣିବେ।
ବିଳମ୍ବ କରିବିନି ବ୍ୟସ୍ତ ହୁଅନ୍ତୁ ନାହିଁ।
ବାହାର।
ହେ ରାଜା କୁଶଧ୍ୱଜ, କୁହ ଭଗବାନ ବାସୁଦେବ ପୁଣ୍ଡରୀକ, ଆଉ ନଥିବ ସେ ଗୌର କୃଷ୍ଣ ନାମ।
ନାଇଁ, ତୁ ଯେତେ ନିଜକୁ ନିଜେ ପ୍ରଶଂସା କଲେ ମଧ୍ୟ କେବେ ଭଗବାନ ହୋଇପାରିବୁ ନାହିଁ।
ସଞ୍ଜୟ!
ଭଗବାନ ହେଉଛନ୍ତି ସେ ଦ୍ୱାରିକା ଅଧିପତି ଶ୍ରୀକୃଷ୍ଣ।
ତଥାପି ସେ ଗୌରର ନାମକୁ ଧରି ଅଛୁ ବାରମ୍ବାର। ଏ ରାଜା କୁଶଧ୍ୱଜ, ଯଦି ବଞ୍ଚିବାକୁ ଚାହୁଁଛୁ, ତାହେଲେ ଆମ ରାଜାଙ୍କୁ ଭଗବାନ ବୋଲି କରନ୍ତୁ ସ୍ୱୀକାର।
ନାଇଁ, ସେଟା ଭଗବାନ ନୁହେଁ, ସେଟା ଗୋଟେ ନକଲି ଭଗବାନ ପ୍ରକାର।
ବୁଝା କଣ ତା ଦେହରୁ ଏ ରାଜ ପରିଚ୍ଛଦ ଓହ୍ଲାଇ ବାହାର। ଏ ରାଜା, ଶେଷ ଥର ପାଇଁ ତୋତେ ପଚାରୁଛି, କୁହ, ତୋ ଭଗବାନ ବାସୁଦେବ ପୁଣ୍ଡରୀକ?
ନାଇଁ, ତୁ ହିଁ ସେଇ ନକଲି ଭଗବାନ ବୁଦ୍ଧିରେ ମତେ ମାରୁ ମାରୁ ମାରିଦେଲେ ମଧ୍ୟ ଏଇଟା କେବେ ଭଗବାନ ହୋଇପାରିବ ନାହିଁ। ଏଇଟା ସଦାବେଳେ ନକଲି।
ମାନିବୁ ନା ନବେ?
ନାଇଁ, ଏଇଟା ସଦାବେଳେ ଗୋଟେ ନକଲି, ନକଲି, ନକଲି।
ଭବ କାନ୍ଦୁଛି, ଭବ କାନ୍ଦୁଛି,
ମୁରାରୀ, ତୁମ୍ଭେ କେଉଁଠି ପ୍ରଭୁ? ଥରେ ମାତ୍ର ଦର୍ଶନ ଦିଅ ପ୍ରଭୁ, ଥରେ ମାତ୍ର ଦର୍ଶନ ଦିଅ।
ଲୋକ କୁଶ ଭଜ୍ଜା ପାର୍ଥ ଯେତେ କଠ ପଛାଇ ଡାକିଲେ ମଧ୍ୟ ଆସିବ ନାହିଁ ସେ ଗୌର। ଆରେ, ଥରେ ଡାକ, ଥରେ ଡାକ ଭଗବାନ ବାସୁଦେବ ଗୌରୀ।
ଆରେ ନା, ତୁହିଟା କେବେ ଭଗବାନ ହୋଇପାରିବ ନା। ଆଉ ଭଗବାନ ହେଉଛନ୍ତି ସେ ଦ୍ୱାରିକା ଠାକୁର ଶ୍ରୀକୃଷ୍ଣ ମୁରାରୀ।
ଚୁପ୍, ଚୁପ୍, ସଞ୍ଜୟ, ଏ ରାଜତ୍ୱ ମତେ ଦେଖିଛି ନିଜ ନେତ୍ରରେ। ଆଉ କରି ସେ ଗୌର କୃଷ୍ଣକୁ ତାହାର ଆଖି ଦୁଇ ଟାଣି ଫିଙ୍ଗିଲ ସାଗର ଗର୍ଭ।
ନା ନା, ତୁ ମତେ ଛାଡ଼ିଦେ ରେ ସଞ୍ଜୟ, ତୁ ମତେ ଛାଡ଼ିଦେ।
ଛାଡ଼ିଦେବି, ନିଶ୍ଚୟ ଛାଡ଼ିଦେବି। ସବୁଦିନ ପାଇଁ ଛାଡ଼ିଦେବି ସେଇ ଦୁନିଆ ଦଣ୍ଡ। ଅନ୍ଧ ହୋଇ, ଅନ୍ଧ ହୋଇ, ଅନ୍ଧ ହୋଇ ଭିକ୍ଷା ମାଗି ବୁଲୁଥିବ ରାଜଦାଣ୍ଡ ମଧ୍ୟ। ଯା, ତ ସେଇ ଗୌରକୃଷ୍ଣ ଆସି ରକ୍ଷା କରୁ ତୋର କବଳ।
ଉଷା, ଉଷା, ଦିବ୍ୟ ଦଣ୍ଡରେ ରାଜା ଖାଇ ମାଗିବ ଭିକ୍ଷା।
ଏ ଦୟା, ଏ ଦୟା, ଦୟା ଶ୍ରୀକୃଷ୍ଣ ମୁରାରୀ, କାହିଁକି, କାହିଁକି ପ୍ରଭୁ ମତେ ଅନ୍ଧ ସଜାଇଦେଲ? ମୁଁ ତୁମ ପାଖରେ କି ଅପରାଧ କରିଛି? କାହିଁକି? ଥରେ ମାତ୍ର ଦର୍ଶନ ଦିଅ ପ୍ରଭୁ, ଥରେ ମାତ୍ର ଦର୍ଶନ ଦିଅ।
ଆଗରେ ଯେବେ ବଢ଼ିଲା ପାପ
ଯଦି ନ ଶୁଭୁଛି ଭକତ ଡାକ, ରାଜାଟାକୁ ଛାଡ଼ିଦିଅ ଏ ଦୁନିଆ ବଡ଼ଦାଣ୍ଡରେ। ରାଜାଟା ଖାଲି ମାଗିବ ବାର ଦ୍ୱାର ବୋଲି ଭିକ୍ଷା। ଆଉ ଦେଖିବି କିପରି ଭଜନ କରିବ ନାହିଁ ଏ ଭଗବାନ ବାସୁଦେବ।
ଆରେ ରାଜାଟା ତାକୁ ମୋର ପୁଅ ପାଇଗଲା। ଏବେ ତାକୁ ଏ ଦୁନିଆ ଦାଣ୍ଡରେ ଛାଡ଼ି ଆମେ ଫେରିଯିବ ରାଜଭବନକୁ। ଆଉ ସବୁ ପରେ ବି ହଉଛି ସଞ୍ଜୟ ଆଉ ଲାଗିବ ଏମିତି ବଞ୍ଚେଇବେ। ବାଜିବ, ବାଜିବ, ବାଜିବ।
ହେ ଦୟା ଦୟା ଶ୍ରୀକୃଷ୍ଣ ମୁରାରୀ, ମୁଁ ତୁମ୍ଭ ପାଖରେ କି ଅପରାଧ କରିଥିଲି ପ୍ରଭୁ? କାହିଁକି, କାହିଁକି ମତେ ଅନ୍ଧ ସଜାଇଦେଲ? କାହିଁକି? ଦୟା କର ପ୍ରଭୁ, ଏ ରାଜା କୁଶଧ୍ୱଜକୁ ଦୟା କର। ଥରେ ମାତ୍ର ଦର୍ଶନ ଦିଅ ପ୍ରଭୁ, ଥରେ ମାତ୍ର ଦର୍ଶନ ଦିଅ।
ଧର୍ମ।